ଓମାନରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଶ୍ରମିକଙ୍କର ମୃତଦେହ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଓମାନକୁ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକ ପ୍ରଦୀପ ପାହାନ ଚଳିତ ମାସ 14 ତାରିଖରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଜି ଏୟାର ଇଣ୍ଡିଆ ବିମାନରେ ଭୁବନେଶ୍ୱରରେ ପହଞ୍ଚୁଛି ତାଙ୍କର ମୃତଦେହ। ମୃତ ପ୍ରଦୀପ ପାହାନ ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ କୋମଳପଦର ଗାଁର ବାସିନ୍ଦା। ତାଙ୍କର ପତ୍ନୀ ଏବଂ 2 ଜଣ ସନ୍ତାନ ଅଛନ୍ତି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଓମାନରେ ଥିବା ଓଡ଼ିଆ ସଂଗଠନ ଏବଂ ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅରୁଣ କୁମାର ପ୍ରହରାଜଙ୍କ ମିଳିତ ଉଦ୍ୟମରେ ପ୍ରଦୀପଙ୍କର ମରଶରୀର ଓଡ଼ିଶା ଆସୁଛି।
7 କଣ୍ଟାକ୍ଟ କରିଥିଲେ ରଞ୍ଜନ ଭାଇ। ଆମର ଯୋଉ 10 ଜଣ ଭାଇ, 10-12 ଜଣ ଭାଇ ଏଠି ଫସିକି ଅଛନ୍ତି ଓମାନରେ, ଲାଷ୍ଟ 10 ମାସ ହେଲା ଯାଇପାରୁନାହାନ୍ତି ସେଇ ରିଜନରେ। ତ ଆମେ ଏଇଟା ଯେତେବେଳେ ଜାଣିଲୁ ଏଇ ଖବରଟା 3 ଦିନ ତଳେ, ଆମେ ଯାଇକି ଦେଖା କରିଥିଲୁ ସମସ୍ତଙ୍କ ସହିତ। ଆଉ ଆମେ କମ୍ପାନୀ ସହିତ ବି ଚେସ୍ କରୁଛୁ ଯେ କେତେ ଜଲ୍ଦି ସେମାନେ ଘରକୁ ଯାଇପାରିବେ। ନ୍ୟୁଜ୍ 7 ମାଧ୍ୟମରେ ଗୋଟିଏ ଜିନିଷ ଓଡ଼ିଶାକୁ ଅପିଲ କରିବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, ଯଦି ସେମାନେ କିଛି ସିଷ୍ଟମ କରିବେ ଯାହାଦ୍ୱାରା କିଛି ଡାଟା ରହିବ, ମାନେ ଯେତେବେଳେ ଆମ ବ୍ଲୁ କଲର ମାନେ ସମସ୍ତେ ବାହାରକୁ ଆସନ୍ତି କାମ କରିବା ପାଇଁ, ସେମାନେ କିଛି ଡାଟା ରଖିବେ ଆଉ ସେ ଡାଟା ଯଦି ସେୟାର କରିବେ ସବୁ କଣ୍ଟ୍ରିର ଓଡ଼ିଆ ଆସୋସିଏସନକୁ, ତାହେଲେ ଆମେମାନେ ଜାଣିପାରିବୁ ଯଦି କିଏ କେତେବେଳେ କିଛି ଅସୁବିଧାରେ ଅଛନ୍ତି।